ଖୋର୍ଦ୍ଧା ପୁରୁଣା ଦମକଳ କେନ୍ଦ୍ର ନିକଟରେ ଜଳିଗଲା କାର୍। ରାସ୍ତାକଡ଼ରେ ଥୁଆ ହୋଇଥିବା ବେଳେ କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ କାର୍ଟି ଜଳିଯାଇଥିଲା। ତେବେ କାର୍ଟି ଜଳିବା ଅବସ୍ଥାରେ ସେଥିରେ କେହି ନଥିଲେ। ଖବର ପାଇ ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ତେବେ ଗାଡ଼ିଟି ସ୍ଥାନୀୟ ମଠସାହି ଅଞ୍ଚଳର ବୋଲି ଜଣାପଡ଼ିଛି।
ଯାହା ହେଲେ
ତେବେ କେମିତି ନିଆଁ ଲାଗିଲା ବା କେହି ନିଆଁ ଲଗାଇ ଦେଇଛି କି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
7 ଦିନ ଖଣ୍ଡେ ପାଣି ଦେଲେ।
ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କାରରେ ଲାଗିଲା ନିଆଁ କେମିତି, ମାନେ କାରଣ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା ନା କେହି ନିଆଁ ଲଗେଇ ଦେଇଛନ୍ତି ଜାଣିବୁଝି, କ'ଣ ଜଣାପଡ଼ିଛି ବର୍ତ୍ତମାନ?
ଟାଉନ ଥାନା ପୋଲିସର ଗୋଟେ ଟିମ୍ ସେଠି ଯାଇକି ପହଞ୍ଚିଛି ଏବଂ କାରରେ କିଭଳି ନିଆଁ ଲାଗିଲା କିମ୍ବା କାରରେ ସର୍ଟ ସର୍କିଟ ହେଲା କିମ୍ବା କେହି ନିଆଁ ଲଗେଇ ଦେଇଛି, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି। କିନ୍ତୁ ଗୋଟିଏ କଥା ହଉଛି, ଗାଡିଟି ଯୋଉ ମଠସାହିର ଅଞ୍ଚଳର, ସେ ମଠସାହିର ବହୁ ପୂର୍ବରୁ ପ୍ରାୟ 15 ଦିନ ପୂର୍ବରୁ ସେଠି ବିଭିନ୍ନ ସମୟରେ ଚଢଉ କରୁଥିଲା ପୋଲିସ ଏବଂ ଅବକାରୀ ବିଭାଗ ଚଢଉ କରୁଥିଲା, ଯୋଉଠିକି ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହଉଥିଲା। ତେଣୁ ଏଇ ଯୋଉ ବ୍ରାଉନ ସୁଗାର ଲିଙ୍କ ଏବଂ ବ୍ରାଉନ ସୁଗାର କାରବାର ସହିତ ଏ କାରର ସମ୍ପୃକ୍ତି ଥିବା ବର୍ତ୍ତମାନ ପୋଲିସ ପ୍ରାଥମିକ ସୂଚନାରୁ ସୁରାଗ ପାଇଛି। ତେଣୁ ଏହା ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ କେହି କାରରେ ନିଆଁ ଲଗେଇ ଦେଇଥାଇପାରେ ବୋଲି ପୋଲିସ ବର୍ତ୍ତମାନ ଅନୁମାନ କରୁଛି ଏବଂ ସେଇ ଦିଗକୁ ତଦନ୍ତର ଭିତରକୁ ଆଣିଛି ଏବଂ ସେଇ ତଦନ୍ତ କରୁଛି। ତ ବର୍ତ୍ତମାନ ଆଜି ଦିନ 3ଟା ବେଳେ ହଠାତ୍ ସେଇଠି କାରଟି ଆସି ଥୁଆ ହେଇଥିଲା, କିନ୍ତୁ ମଠସାହିଠୁ ଏଇ ଯୋଉ ଦମକଳ ବାହିନୀ ଯୋଉ ଦମକଳ ଛକ ଯୋଉ ରହିଛି, ପୁରୁଣା ଦମକଳ ଛକ ରହିଛି, ତାର ଦୂରତା ବହୁତ ଅଧିକ। ତେଣୁ କାହିଁକି ଏ ଜାଗାରେ ଆସି କାରଟି ଥୁଆ ହେଇଥିଲା ଏବଂ ନିଆଁ କିଏ ଲଗେଇଲା, ନିଆଁ ଲାଗିଲା ପରେ ଦମକଳ ବାହିନୀ ନିଆଁ ଲିଭେଇ ସାରିଲା ପରେ
ବଳରାମ, ଯୋଉ ଜାଗାରେ କାରଟି ରହିଥିଲା ସେ ଜାଗାରେ ଲୋକ କେହି ଦେଖିଥିଲେ କି, ମାନେ କେତେବେଳେ ଠାରୁ କାରଟି ସେ ଜାଗାରେ ଛିଡ଼ା ହେଇଥିଲା, ସେ କାରଟି କିଏ ନେଇ ଆସିଥିଲା, ଗାଡ଼ି ନମ୍ବରରୁ କିଛି ଜଣାପଡ଼ିଛି କି, ଗାଡ଼ିର ମାଲିକ କିଏ, କୋଉ ଅଞ୍ଚଳର, ସେ ସମ୍ପର୍କରେ କିଛି ଜଣାପଡ଼ିଛି କି, ପୋଲିସକୁ କି ସୂଚନା ମିଳିଛି?
ଗାଡିର ନମ୍ବର ଯେହେତୁ ବର୍ତ୍ତମାନ ଜଳିଛି, କିନ୍ତୁ ଗାଡି ନମ୍ବରକୁ ପୋଲିସ OD 33 Q 6383 ବୋଲି ବର୍ତ୍ତମାନ ପ୍ରଥମ ତଦନ୍ତରୁ ସେ ଜାଣିବାକୁ ପାଇଛି ଏବଂ ପୁଲିନ ମାର୍ଥା ବୋଲି କୁହାଯାଉଛି, ଗାଡିର ମାଲିକ ବୋଲି କୁହାଯାଉଛି। ତେବେ ସ୍ପଷ୍ଟ ଯଦିଓ ସେମିତି କିଛି ନାହିଁ, କିନ୍ତୁ ଗାଡିଟି କେତେବେଳେ ଥୁଆ ହେଇଛି ତାକୁ କେହି ଜାଣିନାହାନ୍ତି, କାରଣ ରାସ୍ତାର କଡ଼ରେ ବହୁ ଗାଡି ରହିବା ଭିତରେ ଏଇ ଗାଡିଟି ମଧ୍ୟ ଆସିକି ଥୁଆ ହେଇଛି। କିନ୍ତୁ ନିଆଁ ଲାଗିବା ପରେ ପାଖରେ ଯେହେତୁ ଘର ଥିଲା, ସେମାନେ ପାଣି ପକେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦମକଳ ବାହିନୀ ଆସିକି ଗାଡିରେ ନିଆଁ ଲିଭେଇ ସାରିଲା ପରେ ଗୋଟିଏ କଥା ଯେ ଗାଡିର ଯେ ଡ୍ରାଇଭର ବୋଲି କୁହାଯାଉଛି, କିଛି ସ୍ଥାନୀୟ ଲୋକଙ୍କ ସୂଚନା ଦଉଛନ୍ତି ଯେ ସେ ଭିତରୁ ଆସି ସେ ଗାଡିର ପଛପଟ ଡିକି ଖୋଲିବା ପରେ ବିପୁଳ ପରିମାଣର ଟଙ୍କା ତା ଭିତରୁ ବାହାରିଥିଲା ଏବଂ ସେ ଟଙ୍କା ଗୁଡ଼ିକ ପ୍ରାୟ 70ରୁ 80 ଭାଗ ପୋଡିଯାଇଛି, ତାକୁ ସେ ନେଇକି ଚାଲିଯାଇଛି। ତେଣୁ ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, କାରଣ ଯେହେତୁ
ବଳରାମ, ଆପଣ ଆଉ ଗୋଟେ ସୂଚନା ଦେଲେ କି କାର୍ ପୋଡ଼ି ସହିତ ବ୍ରାଉନ ସୁଗାର ଲିଙ୍କ, ସେ ଲିଙ୍କ କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ନୀଳିମା, ବ୍ରାଉନ ସୁଗାର ବର୍ତ୍ତମାନ ଯୋଉ କାରବାର ହଉଛି, ଏଥିରେ ୟା ପୂର୍ବରୁ ସହର ଭିତରେ ଗୋଟେ ଗଣ୍ଡଗୋଳ ହେଇକି 5ଟି ବାଇକ୍ ମଧ୍ୟ ନିଆଁ ଲାଗିକି ଜଳା ହେଇଥିଲା। ତେଣୁ ଏ ଯୋଉ ଶତ୍ରୁତା ତାଙ୍କ ଭିତରେ ରହୁଛି, ବ୍ରାଉନ ସୁଗାର ବ୍ୟବସାୟୀଙ୍କ ଭିତରେ ଶତ୍ରୁତା ରହୁଛି, ଏ ଶତ୍ରୁତାର ଇଏ ଗୋଟେ ଟାର୍ଗେଟ ବୋଲି ବର୍ତ୍ତମାନ ପୋଲିସ ଅନୁମାନ କରୁଛି।
ମାନେ ବ୍ୟବସାୟକୁ ନେଇ ଗୋଷ୍ଠୀ ଗୋଷ୍ଠୀ ଭିତରେ ଯୋଉ ଶତ୍ରୁତା, ତାର ଫଳସ୍ୱରୂପ ଏଇ କାରଟି ଜଳାଯାଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି ବା ପୋଲିସ ସନ୍ଦେହ କରୁଛି କି?
ପୋଲିସ ବର୍ତ୍ତମାନ ସେଇ ଦିଗକୁ ବର୍ତ୍ତମାନ ପ୍ରାଥମିକତା ଦଉଛି ଏବଂ ସେଇ କଥା ହିଁ ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ ହେଇଛି ଏବଂ ତାକୁ କେହି ଉଦ୍ଦେଶ୍ୟମୂଳକ ନିଆଁ ଲଗେଇ ଦେଇଥାଇପାରେ ବୋଲି କୁହାଯାଉଛି। ଯେହେତୁ ଗାଡିର ଡ୍ରାଇଭର ଆସିକି ବର୍ତ୍ତମାନ କାର ଡିକି ଭିତରୁ ବିପୁଳ ପରିମାଣର ଟଙ୍କା ନେଇଯାଇଛନ୍ତି ଏବଂ କିଛି ଅଧା ପୋଡା ଟଙ୍କା ମଧ୍ୟ ଗାଡି ଭିତରେ ପଡିଥିବାର ଆମେ ମଧ୍ୟ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ଏହା ପଛରେ କିଛି କାରଣ ରହିଛି, ଯାହାକୁ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଗାଡିରେ କେଉଁ କାରବାର ହେଉଥିଲା ଏବଂ ଗାଡିରେ ପ୍ରକୃତରେ ବ୍ରାଉନ ସୁଗାରର ଲିଙ୍କ ରହିଛି କି କଣ ଏବଂ ଗାଡିକୁ କିଏ ନିଆଁ ଲଗେଇଛି।
ତ ପୋଲିସ କ'ଣ ତଦନ୍ତ ଆରମ୍ଭ କଲାଣି ବଳରାମ ବର୍ତ୍ତମାନ?
ପୋଲିସ ବର୍ତ୍ତମାନ ପହଞ୍ଚିକି ବର୍ତ୍ତମାନ କାରଟି କେତେବେଳେ ଆସିକି ଏଠି ପହଞ୍ଚିଥିଲା, କିଏ ସେଠି ଆସିଥିଲା, ପାଖାପାଖିରେ ସିସିଟିଭି ଅଛି କି ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ ସିସିଟିଭି ଯଦି କୋଉଠି ଥାଏ ତାହେଲେ ସେଥିରେ ଗାଡିରେ କିଏ ନିଆଁ ଲଗେଇଥିଲା କି ଗାଡିଟି କେତେବେଳେ ଆସିକି ଥୁଆ ଯାଇଥିଲା, ସବୁ ଦିଗଟା ସ୍ପଷ୍ଟ ହେଇଯିବ। ତେଣୁ ଆଉ କିଛି ସମୟ ଅପେକ୍ଷା ରହିଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ବିଲକୁଲ ବଳରାମ, କି ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବଳରାମ। ରହିଥିଲା ପ୍ରତିନିଧି ବଳରାମ ଲେଙ୍କା। ତେବେ ଖୋର୍ଦ୍ଧା ପୁରୁଣା ଦମକଳ କେନ୍ଦ୍ର ନିକଟରେ ଜଳିଯାଇଛି କାର୍। ରାସ୍ତା କଡ଼ରେ ଯେଉଁ କାରଟି ଥୁଆ ହେଇଥିଲା ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ତେବେ କେହି କିଛି ଜାଣିବା ପୂର୍ବରୁ କାରଟି ଜଳିବା ଷ୍ଟାର୍ଟ କରିଥିଲା। ତେବେ ଭାଗ୍ୟବଶତଃ ସେଥିରେ କେହି ନଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବର୍ତ୍ତମାନ ଯାହା ପୋଲିସ ସନ୍ଦେହ କରୁଛି, ପ୍ରାଥମିକ ସନ୍ଦେହ ଯାହା ବର୍ତ୍ତମାନ ଆସିଛି ବା ଯାହାକୁ ନେଇ ତଦନ୍ତ ଆଗକୁ ବଢୁଛି କି ହୁଏତ ବ୍ରାଉନ ସୁଗାର ଲିଙ୍କ ରହିଛି, ପୂର୍ବ ମାନେ ଶତ୍ରୁତା ବା ବ୍ୟବସାୟିକ ଶତ୍ରୁତାକୁ ନେଇ କେହି ଜାଣିବୁଝି କାରରେ ନିଆଁ ଲଗାଇ ଦେଇଥିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ଯଦିଓ କୌଣସି କାରଣ ସ୍ପଷ୍ଟ ଜଣାପଡ଼ିନାହିଁ କାରଟି କେମିତି ଏବଂ କିଭଳି ଭାବରେ ଜଳିଲା ନା କିଏ ନିଆଁ ଲଗାଇ ଦେଇଛି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।